ଜୟଗୁରୁ। ଜ୍ଞାନଜ୍ୟୋତିର ଭାଦ୍ରବ ମାସ ପୁରୁଷୋତ୍ତମଙ୍କର ଅବତାରଣ ମାସ। ବୈଦିକ ଚିନ୍ତା ଚେତନାର ସମନ୍ୱୟ ସହିତ ପୁରୁଷୋତ୍ତମଙ୍କର ଭାବଧାରାର ମିଳନାତ୍ମକ ଏକ ବୋଧଚକ୍ର ଆଜି ଆମେମାନେ ଆପଣମାନଙ୍କ ପାଖରେ କ୍ରମାନ୍ୱୟରେ ପରିବେଷଣ କରିବୁ। ବୈଦିକ ପରିଭାଷାରେ ସତ୍ତା ବ୍ରହ୍ମ, ଶବ୍ଦ ବ୍ରହ୍ମ ଯେତେବେଳେ ମାନବୀୟ ରୂପରେ ଲୀଳା କରନ୍ତି, ସେତେବେଳେ ପୁରୁଷୋତ୍ତମ ତତ୍ତ୍ୱ ମଣିଷ ଜୀବନରେ ସହଜ ଭାବରେ ପ୍ରକାଶିତ ହୁଏ ଏବଂ ରସାୟନିତ ଭାବରେ ଏକ ଲାବଣ୍ୟମଣ୍ଡିତ ତପସ୍ୟାର ଗାଙ୍ଗୋତ୍ରୀ ସ୍ରୋତ ସୃଷ୍ଟି କରେ। ଆଜି ବୈଦିକ ଉପକ୍ରମଣିକାର ଉଦ୍ଘୋଷରେ ବେଦରେ ଅବତାରବାଦ ଏବଂ ଯୁଗ ପୁରୁଷୋତ୍ତମଙ୍କର ଶ୍ରୀମୁଖର କିଛି ଉକ୍ତି। ସର୍ବପ୍ରଥମେ ସେଇ ପୁରୁଷୋତ୍ତମଙ୍କର ଋଗ୍ବେଦର ଶାନ୍ତି ମନ୍ତ୍ରରେ ଆମର ସ୍ତବନ ଆରମ୍ଭ। ଓଁ ବାଗ୍ମେ ମନସି ପ୍ରତିଷ୍ଠିତା, ମନୋ ମେ ବାଚି ପ୍ରତିଷ୍ଠିତ, ଆବିରାବିର୍ମୟେଧି ବେଦସ୍ୟ ମା ଅନିଷ୍ଟଃ ଶ୍ରୁତଂ ମେ ମା ପ୍ରହାସି ଅନେନାଧୀତେନାହୋରାତ୍ରନ୍ ସନ୍ଦଧ୍ୟାମି ଋତಂ ବଦିଷ୍ୟାମି ସତ୍ୟಂ ବଦିଷ୍ୟାମି ତନ୍ମମାବବତୁ ତଦ୍ବକ୍ତାର ଅବତୁ ଅବତୁ ମଂ ଅବତୁ ବକ୍ତାରମ୍ ଅବତୁ ବକ୍ତାରମ୍। ଓମ ଶାନ୍ତି ଶାନ୍ତି ଶାନ୍ତି। ଋଗ୍ବେଦୀୟ ଶାନ୍ତି ପାଠର ମର୍ମ ହେଲା, ହେ ସତ୍ତା ବ୍ରହ୍ମ ପୁରୁଷୋତ୍ତମ, ବାଗ୍ମେ ମନସି ପ୍ରତିଷ୍ଠିତ, ମୋର ମନ ଆପଣଙ୍କର ସେଇ ସତ୍ତା ଚିନ୍ମୟ ବ୍ରହ୍ମ ବାକ୍ରେ ପ୍ରତିଷ୍ଠା ଲାଭ କରୁ, ଅର୍ଥାତ୍ ସତନାମରେ ପ୍ରତିଷ୍ଠା ଲାଭ କରୁ। ମନୋମେ ବାଚି ପ୍ରତିଷ୍ଠିତ, ମୋର ଆପଣଙ୍କର ବାକ୍ୟ ମୋର ମନ ଭିତରେ ପ୍ରତିଷ୍ଠା ଲାଭ କରୁ, ଅର୍ଥାତ୍ ମୋର ପ୍ରଭୃତି ପହତ ମନ ଅନ୍ୟ କୌଣସି ଚିନ୍ତା ଚେତନାରେ ନ ରହୁ। ଆବିରାମିର୍ବ ଏଧି, ମୋର ମନ ବାକ୍ୟ ଆପଣଙ୍କ ଠାରେ, ଆପଣଙ୍କର ବାକ୍ୟ ଏବଂ ମୋର ମନ ଏକୀଭୂତ ହବାର ସେଇ ଶୌର୍ଯ୍ୟ ଦାନ କରନ୍ତୁ। ଆମ ପାଖରେ ପ୍ରକାଶିତ ହୁଅନ୍ତୁ ପ୍ରଭୁ ଆପଣଙ୍କର ଲୀଳା ମାଧୁର୍ଯ୍ୟ ଭରା ଲାବଣ୍ୟ ମୂର୍ତ୍ତିରେ। ମୁଁ ଅହୋରାତ୍ର ଆପଣଙ୍କର ଏଇ ଚିନ୍ମୟ ସତ୍ତା ପ୍ରାଣ ସ୍ପନ୍ଦନର ଧାରା ବିଶ୍ୱ ବ୍ରହ୍ମାଣ୍ଡର ଅନୁଭବ କରେ। ମୋତେ ରକ୍ଷା କରନ୍ତୁ, ମୋର ଆଚାର୍ଯ୍ୟଙ୍କୁ ରକ୍ଷା କରନ୍ତୁ, ଅର୍ଥାତ୍ ଆମମାନଙ୍କର ମୋର ବ୍ରହ୍ମ ଜ୍ଞାନଦାତା ଆଚାର୍ଯ୍ୟ ଦେବ ଏବଂ ମୁଁ, ଆମେ ସମସ୍ତେ ଯେଭଳି ଆପଣଙ୍କ ଶ୍ରୀପାଦ ଛାୟା ତଳେ ସୁରକ୍ଷିତ ରହି ତ୍ରିତାପରୁ ମୁକ୍ତି ପାଉ, ଏହି ମୋର ପ୍ରଥମ ପ୍ରାର୍ଥନା। ଅପୂର୍ବ ଋଗ୍ବେଦୀୟ ଶାନ୍ତି ପ୍ରାର୍ଥନାର କଥା, କାରଣ ସ୍ୱୟମ୍ଭୁ ପୁରୁଷୋତ୍ତମଙ୍କର ଅବତରଣ ହିଁ ଲୀଳା ରୂପ ଗ୍ରହଣ। ନିତ୍ୟ ଚେତନ ଅବ୍ୟକ୍ତ ସତ୍ତା ବ୍ୟକ୍ତ ମୂର୍ତ୍ତି ଧାରଣ କରନ୍ତି ଲୀଳାରେ। ଏହି ପ୍ରାକଟ୍ୟ ରୂପର ବିଶେଷତ୍ୱ ହେଲା ନିଜର ଜ୍ଞାନକୁ ସହଜ ଭାବରେ ବିଚ୍ଛୁରିତ କରି ଶରୀର ଧାରଣ କରନ୍ତି ସିଏ ମଣିଷକୁ ପାବନ କରିବା ପାଇଁ। ଏହା ହିଁ ତାଙ୍କର ଆଧିଦେହିକ ସତ୍ତା ବ୍ରହ୍ମ ଧାରଣାର ମୂଳ ପ୍ରକ୍ରିୟା। ବ୍ରହ୍ମସୂତ୍ର ବାକ୍ୟରେ ସେଥିପାଇଁ ଋଷି ଉଦ୍ଘୋଷିତ କଣ୍ଠରେ କୁହନ୍ତି, ଲୋକ ବୈ ଲୀଳା କୈବଲ୍ୟମ, ଲୋକର କଲ୍ୟାଣ ପାଇଁ ପୁରୁଷୋତ୍ତମଙ୍କର ଲୀଳା ଦେହ ଧାରଣ। ସେ ସ୍ୱୟମ୍ଭୁ, ନିଜକୁ ନିଜେ ହିଁ ସେ ସୃଷ୍ଟି ହୋଇଥାନ୍ତି, ନିଜ ପ୍ରେରଣାରେ ନିଜେ ସ୍ୱୟଂ ହିଁ ଜନ୍ମ ନିଅନ୍ତି। ଆଉ ତାଙ୍କର ଅଦୃଷ୍ଟ ନାହିଁ, କାରଣ ସେ ସର୍ବଦ୍ରଷ୍ଟା, ନିଜେ ହିଁ ଏଇ ସୃଜନୀରେ, ତେଣୁ ତାଙ୍କର କର୍ତ୍ତୃତ୍ୱାଭିମାନ ନଥାଏ।
ଜୀବର ଥାଏ, କିନ୍ତୁ ପରବ୍ରହ୍ମର ନଥାଏ। ତାଙ୍କ ଜନ୍ମ କର୍ମର ଦିବ୍ୟତା। ସେଇଥିପାଇଁ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଜନ୍ମ କର୍ମଞ୍ଚ ମା ଦିବ୍ୟଂ ୟୋ ମାଂ ବେତ୍ତି ତତ୍ତ୍ୱତଃ। ମୋର ଜନ୍ମ ଆଉ କର୍ମର ଦିବ୍ୟତା ଯିଏ ବାସ୍ତବ ଭାବରେ ବୁଝିପାରେ, ସେ ହିଁ କେବଳ ମୁକ୍ତି ପାଏ। ଆମମାନଙ୍କର ବେଦ, ବ୍ରାହ୍ମଣ ଗ୍ରନ୍ଥ, ଉପନିଷଦ, ରାମାୟଣ, ମହାଭାରତର ପୁରାଣ, ସମସ୍ତ ଉପପୁରାଣ ଅବତାରବାଦର ଦିବ୍ୟତାର ଭଣ୍ଡାରରେ ଭରା। ବୈଦିକ ସନାତନ ଧର୍ମ ଅବତାରବାଦର ଓତପ୍ରୋତ ଭାବରେ ଜଡ଼ିତ। କାରଣ ପୁରାଣ ଶାସ୍ତ୍ର ହେଉଛି ବେଦର ଉପବୃହଣ, ଅର୍ଥାତ୍ ବେଦର ପ୍ରାତିପାଦ୍ୟ କଥାବସ୍ତୁର ସାବଲୀଳ ପରିପ୍ରକାଶର ଆଖ୍ୟାନ। ତେଣୁ ଅଥର୍ବ ବେଦର ଉଦ୍ଘୋଷ ବାକ୍ୟରେ ଅଛି, ନ ଦ୍ୱିତୀୟ ନ ତୃତୀୟ ଚତୁର୍ଥୋ ନାପ୍ୟୁଚ୍ୟତେ। ଅର୍ଥ ଏଇ ଚୈତନ୍ୟ ସ୍ୱରୂପ ସତ୍ତା ବ୍ରହ୍ମଙ୍କ ଠାରେ ଦ୍ୱିତୀୟ, ତୃତୀୟ ତଥା ଚତୁର୍ଥ ଆଜି କିଛି ବି ଭେଦ ନାହିଁ। ଛାନ୍ଦୋଗ୍ୟ ବାକ୍ୟରେ ଏକମେବା ଦ୍ୱିତୀୟମ୍, ସେଇ ଗୋଟିଏ ଅଦ୍ୱିତୀୟ ସତ୍ତା ବ୍ରହ୍ମ ପରବ୍ରହ୍ମରେ ମାନବ ସୃଜନୀରେ ପ୍ରକାଶିତ ହୁଅନ୍ତି। ସେ ସର୍ବତ୍ର ବିଦ୍ୟମାନ। ଋଗ୍ବେଦର ପୁରୁଷ ସୂକ୍ତର ଋଷିକଣ୍ଠର ଉଦ୍ଘୋଷ, ପୁରୁଷ ଏବେଦଂ ସର୍ବଂ ୟଦ୍ଭୂତଂ ୟଚ୍ଚ ଭାବଂ ଉତାମୃତୋତ୍ୱଶିଷ୍ୟାନେ ୟତନ୍ନେ ନାତିରୋହତି। ଏଇ ସବୁର ଉତ୍ପତ୍ତିର ଉତ୍ସ, ମୂଳ ସ୍ଥଳ ପରମ ପୁରୁଷ ପୁରୁଷୋତ୍ତମ। ଭୂତକାଳରେ ସେ ଉତ୍ପନ୍ନ ହୋଇଛନ୍ତି, ସେଥିରେ ବର୍ତ୍ତମାନ କାଳରେ ଅଛନ୍ତି, ଭବିଷ୍ୟତରେ ମଧ୍ୟ ସୃଜନୀର ସାବଲୀଳ ମନୋରମ ପ୍ରକାଶରେ ତାଙ୍କର ପ୍ରକଟକରଣ ହେବ। ଏଇସବୁ ସେଇ ପରମ ପୁରୁଷଙ୍କର ବ୍ରହ୍ମସତ୍ତା। ଅନ୍ୟତ୍ର ବି ଋଗ୍ବେଦର ପ୍ରଥମ ମଣ୍ଡଳର 164 ଅଧ୍ୟାୟର 46 ଋଚାର ଉଦ୍ଘୋଷର ବାକ୍ୟ ହେଲା, ଇନ୍ଦ୍ରಂ ମିତ୍ରಂ ବରୁଣୋ ମଗ୍ନେ ମାହୁରଥୋ ଦିବ୍ୟ ସୁସପର୍ଣ୍ଣୋ ଗୁରୁତ୍ମାନ ଏକಂ ସଦ୍ବିପ୍ରା ବହୁଧା ବଦତ୍ୟଗ୍ନି ୟಂ ମାତରିଶ୍ୱାନ ମାହୁଃ। ଏଇ ବିଶ୍ୱ ବ୍ରହ୍ମାଣ୍ଡର ପଛରେ ଗୋଟିଏ ହିଁ ସଦ୍ବସ୍ତୁ ସତ୍ତା ବ୍ରହ୍ମ ବିଦ୍ୟମାନ। ମନସ୍ୱୀ ଲୋକ ସେଇ ଗୋଟିଏ ତତ୍ତ୍ୱକୁ ବିଭିନ୍ନ ରୂପରେ ଅନୁଭବ କରି ଇନ୍ଦ୍ର ଅର୍ଥାତ୍ ଐଶ୍ୱର୍ଯ୍ୟ, ଜୀବନର ଐଶ୍ୱର୍ଯ୍ୟର ଦେବତା, ମିତ୍ର ଜୀବନର ସମସ୍ତ ସୌଖିନ୍ୟ ସୌଜନ୍ୟତାର ଦେବତା, ବରୁଣ ଜୀବନର ସମସ୍ତ ରସାଣିତ ରସକଲ୍ଲୋଳର ଦେବତା, ଅଗ୍ନି ଜୀବନର ସମସ୍ତ ଉଜ ତେଜସ୍ୱୀର ଦେବତା ଏବଂ ଅନେକ ନାମରେ ଡାକିଛନ୍ତି, କିନ୍ତୁ ସେ ସେଇ ଗୋଟିଏ ପୁରୁଷୋତ୍ତମ। ସେଥିପାଇଁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ଅଦ୍ୱିତୀୟ ଗ୍ରନ୍ଥ, ଯେଉଁଥିରେ ତାଙ୍କର ନିଜର ପ୍ରକାଶ, ତାକୁ ପୁଣ୍ୟପୋଥି କୁହନ୍ତି, ତାର ମୁଖବନ୍ଧରେ ବୈଦିକ ପରିଭାଷାର ସପ୍ତାର୍ଚି ଏବଂ ପଞ୍ଚର୍ବହିର ବାକ୍ୟ ଉଦ୍ଘୋଷ କରିଛନ୍ତି। ତାଙ୍କର ପ୍ରଥମ ବାକ୍ୟ ଏକମ୍ ଅଦ୍ୱିତୀୟಂ ଶରଣମ୍। ସେଇ ଏକ ଅଦ୍ୱିତୀୟଙ୍କର ଆଦି ସନାତନ ଧର୍ମର ପ୍ରତିଷ୍ଠାତା ସ୍ୱୟମ୍ଭୁ ପୁରୁଷୋତ୍ତମ। ସେ ଏକ ହୋଇ ମଧ୍ୟ ଅନେକ ରୂପରେ, ଅନେକ ନାମରେ, ଅନେକ ରୂପ ବିଡ଼ମ୍ବନାର ରୂପରେ ବିଡ଼ମ୍ବତାନି। ସେଇ ଗୋଟିଏ ଅନେକ କିପରି ହେଉଛନ୍ତି, ଏହି ପ୍ରଶ୍ନର ଉତ୍ତର ବେଦରେ ଦିଆଯାଇଛି। ଋଗ୍ବେଦର ଷଷ୍ଠ ମଣ୍ଡଳର 47 ଅଧ୍ୟାୟର 18 ଋଚାର ବାକ୍ୟଟି ହେଉଛି, ରୂପଂ ରୂପଂ ପ୍ରତିରୂପୋ ବଭୂବ ତଦସ୍ୟ ରୂପଂ ପ୍ରତିଚକ୍ଷଣାୟ ଇନ୍ଦ୍ରୋ ମାୟାଭିଃ ପୁରୁରୂପ ହୀୟତେ ଯୁଗତା ହସ୍ୟୋ ହରୟଃ ସତଯଶଃ। ଏହି ପରମେଶ୍ୱର ନିଜ ପରିମାପନକାରୀ ଶକ୍ତି ଦ୍ୱାରା ମଣିଷର ବା ଜୀବନର ତାର ଶକ୍ତିର ବୈଶିଷ୍ଟ୍ୟ ଅନୁସାରେ ସାମର୍ଥ୍ୟ ରୂପରେ ଅନେକ ଦେହରେ ଅନେକ ରୂପ ଧାରଣ କରନ୍ତି। ସେଇ ନିଜ ରୂପକୁ ସମସ୍ତଙ୍କ ଉପରେ ବିସ୍ତାର କରନ୍ତି, ପ୍ରକଟିତ କରନ୍ତି, ସଞ୍ଚାରିତ କରନ୍ତି ଏବଂ ସେଇ ରୂପକୁ ତାର ରୁଚି ଅନୁସାରେ ତିଆରି କରନ୍ତି। ସେଇ ସେଇ ରୂପମୟ ହୋଇଥାନ୍ତି। ସେ ସମସ୍ତ ରୂପ ପ୍ରକାରର ପ୍ରକଟର ସ୍ୱାମୀ ହେତୁ ତାଙ୍କୁ ରୂପସ୍ୱାମୀ କୁହାଯାଏ। ଏଣୁ ପୁରୁଷୋତ୍ତମଙ୍କର ଅନନ୍ତ ରୂପ ଏଇ ପ୍ରଜ୍ଞାର ଗୋଟିଏ ମୂଳ ସତ୍ତା ବ୍ରହ୍ମ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ ଓତପ୍ରୋତ ଜଡ଼ିତ, ପୂର୍ଣ୍ଣ, ବ୍ୟାପକ, ସର୍ବତ୍ର ବିଦ୍ୟମାନ ଓ ପରିପୂରୟମାନ। ତେଣୁ ଶୁକ୍ଳ ଯଜୁର୍ବେଦୀୟ ଶାନ୍ତି ପାଠରେ କୁହାଯାଇଛି, ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଏହି ସମସ୍ତ ଅଖଣ୍ଡୀୟ ଚିନ୍ମୟ ସତ୍ତା ପୁରୁଷୋତ୍ତମ ଯେତେବେଳେ ନରାକାର ରୂପରେ ଆସନ୍ତି, ସେ ନିରାକାର ତତ୍ତ୍ୱର ସମସ୍ତ ପୂର୍ଣ୍ଣତା ତାଙ୍କ ଭିତରେ ପ୍ରକାଶିତ ହୋଇଥାଏ। ତେଣୁ କୁହାଯାଇଛି, ପୂର୍ଣ୍ଣରୁ ପୂର୍ଣ୍ଣକୁ ନେଲେ ବାକି ପୂର୍ଣ୍ଣ ରହିହୁଏ। ତାର ସହଜ ଉଦାହରଣ ଦେଇ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେଦିନ କହିଥିଲେ, ଯେମିତି ଗୋଟିଏ ଦୀପଶିଖା ଜଳି ଉଠିଲେ ଏବଂ ଆଉ ଅନେକ ଦୀପଶିଖା ସେଇ ଗୋଟିଏ ଦୀପଶିଖାରୁ ଦୀପ ନେଇ ସେମାନେ ଜଳି ଉଠନ୍ତି, କିନ୍ତୁ ଆଗରୁ ସୃଷ୍ଟି ହୋଇଥିବା ଦୀପଶିଖାଟି ସେଇଭଳି ଅକ୍ଷୁଣ୍ଣ ଥାଏ, ପୂର୍ଣ୍ଣତାରେ ଭରିଥାଏ। ଠିକ୍ ସତ୍ତା ବ୍ରହ୍ମ ପୁରୁଷୋତ୍ତମ ସେଇ ପୂର୍ଣ୍ଣର ପରିମାପକ ମାତ୍ର। ସେଇ ଗୋଟିଏ ସତ୍ତା ବ୍ରହ୍ମ ସବୁ ଦେବତା, ମଣିଷ, ପଶୁ, ପକ୍ଷୀ, ସରୀସୃପ, ବୃକ୍ଷଲତା ସମସ୍ତ ପ୍ରାଣୀଙ୍କ ରୂପରେ ବୈଶିଷ୍ଟ୍ୟ ଅନୁସାରେ ପରିବ୍ୟାପ୍ତ, ପ୍ରକାଶିତ, ସଞ୍ଚାରିତ। ସାକାର ଓ ନିରାକାର ବ୍ରହ୍ମଙ୍କର ଦୁଇଟି ରୂପ ଉଦ୍ଘୋଷ କରିଛି ବେଦ। ବୃହଦାରଣ୍ୟକ ଋଷିକଣ୍ଠର ଅନୁଭୂତି ଲବ୍ଧ ଋଷିକଣ୍ଠର ଉଦ୍ଘୋଷ, ଦ୍ୱୈବେବ ବ୍ରହ୍ମଣୋ ରୂପୌ ମୂର୍ତ୍ତ ଚୈବାର୍ଥ ମୂର୍ତ୍ତ। ସତ୍ତା ସ୍ୱୟଂ ବ୍ରହ୍ମଙ୍କର ଦୁଇଟି ରୂପ, ମୂର୍ତ୍ତ ରୂପ ସଗୁଣ ସାକାର ରୂପ, ଆଉ ନିର୍ଗୁଣ ନିରାକାର ରୂପ ତାଙ୍କର ଚିନ୍ମୟ ସତ୍ତା ବ୍ରହ୍ମ ଶବ୍ଦ ବ୍ରହ୍ମର ରୂପ। ପ୍ରଶ୍ନୋପନିଷଦର ଉଦ୍ଘୋଷ ହେଲା, ପରଂ ଚାପରଂ ଚ ବ୍ରହ୍ମ ଯଦୋ ଓଙ୍କାର ଏବ ଚ। ଓଙ୍କାର ବା ପ୍ରଣବକୁ ଅପର ବ୍ରହ୍ମ ରୂପରେ, ପରାବ୍ରହ୍ମ ରୂପରେ କୁହାଯାଇଛି। ଅର୍ଥାତ୍ ଏଇ ଓಂ ପ୍ରଣବ ବା ଅକ୍ଷର ବ୍ରହ୍ମ ହିଁ ପରବ୍ରହ୍ମ ଓ ଅପର ବ୍ରହ୍ମ। ନିଗୁଣ ସଗୁଣର ସମନ୍ୱୟ ମୂର୍ତ୍ତି ହେଲା ଏଇ ନାମ। ନିରାକାର ସହ ସଗୁଣ ସାକାର ଅବତରଣର ସମନ୍ୱୟ ସ୍ଥାନ ହେଲେ ନରରୂପୀ ପୁରୁଷୋତ୍ତମଙ୍କର ଆଧି ଦୈହିକ ଦେହ। ଏହା ହିଁ ହେଉଛି ଆର୍ଯ୍ୟ ହିନ୍ଦୁ ସନାତନ ଧର୍ମର ଋଷିକଣ୍ଠର ବୈଦିକ ଅନୁଭବଲବ ଉଦ୍ଘୋଷ। ଆସନ୍ତୁ ଶୁଣିମା ପରମ ପୁରୁଷ ପୁରୁଷୋତ୍ତମଙ୍କ ଶ୍ରୀମୁଖରୁ ସ୍ୱୟମ୍ଭୁ ସତ୍ତା ବ୍ରହ୍ମଙ୍କର ଦେହାୟିତ ପ୍ରାକଟ୍ୟର ଆଦି କାରଣ ତାଙ୍କ ଶ୍ରୀମୁଖର ସ୍ମୃତି ଭିଜା କଥାଟି। ସେଇ ସ୍ୱର୍ଣ୍ଣ ଅମୃତ ଭରା ମୁହୂର୍ତ୍ତର କଥା। ସେଦିନ ଥିଲା ମାଘ ମାସର ଶେଷ ସ୍ପର୍ଶ, ମାଘର 25 ଦିନ, ସୋମବାର, ଇଂରାଜୀ ଫେବୃଆରୀ 8 ତାରିଖ 1960 ମସିହା। ବୟସର ଅପରାହ୍ନରେ ମଞ୍ଜୁଳ ଦିବ୍ୟ ପ୍ରଭାତରେ ତାଙ୍କର ଦିବ୍ୟ ଶ୍ରୀଅଙ୍ଗରେ ଧଳା ଉତ୍ତରୀୟଟି ଶୀତୁଆ ପବନରେ ପ୍ରଭୁ ଘରର ପୂର୍ବପଟ ବାରଣ୍ଡାରେ ସୁନେଲି ତରୁଣ ରଶ୍ମିକି ପିଠି କରି ଚାଳଘର ଉପରେ ପାଖରେ ଭିତରେ ବସିଛନ୍ତି। ସତେ ଯେପରି ସୂର୍ଯ୍ୟ ଦେବତା ପ୍ରଭୁଙ୍କର ଚରଣ ଦୁଇଟିକୁ ସ୍ପର୍ଶ କରି ଭକ୍ତି ଅଞ୍ଜଳି ପ୍ରଭାତୀ ନୈବେଦ୍ୟର ସ୍ୱର୍ଣ୍ଣାଭ କିରଣ ରଶ୍ମି ଢାଳି ଦେଉଛନ୍ତି। ପ୍ରସନ୍ନ ଚେତା ଅଚ୍ୟୁତ ସ୍ୱୟମ୍ଭୁ କରୁଣାକ୍ଷରିତ ଦୃଷ୍ଟିରେ ଚାହିଁ ତପସ୍ୱୀ ଯତି ଆଉ ଭକ୍ତ ପାର୍ଶ୍ୱଦଙ୍କ ଆଡ଼େ ଆପଣା ଛାଏ ଏକ ପ୍ରସନ୍ନ ଭିଜା ବ୍ରାହ୍ମୀ ସ୍ରୋତର ତୃପ୍ତିର ଧାରା ଢାଳି ଦେଉଥାନ୍ତି। ସମସ୍ତ ଭକ୍ତମଣ୍ଡଳୀ ଆପ୍ରାଣ ଅନ୍ତର୍ମନ ପାନ ଭିତରେ ତା ଉପଲବ୍ଧି କରୁଥିଲେ। ସେ ବିଷୟଟି ହେଲା, ସେଦିନର ଆଲୋଚନା ଥିଲା ଆତ୍ମା, ନାଦ, ଭାବବୃତ୍ତି, ଜୀବନର ଉଦ୍ଭବ, ସୃଷ୍ଟିଧାରାରେ ଶବ୍ଦର ପ୍ରକାର ଭେଦ, ଅନନ୍ତ ରହସ୍ୟାର୍ଚିତ ସବୁ କଥା ପ୍ରଭୁ ନିଜେ କହିଗଲେ। ତାଙ୍କର ବାଣୀ ଲେଖକ ପ୍ରଫୁଲ୍ଲ ଦା, ଦେବୀ ଦା କୁହନ୍ତି, ପ୍ରଭୁ ବାଣୀ ଦେଲା ବେଳେ ଅର୍ଦ୍ଧଭାବ ସମାଧିରେ ଏକାଧାରରେ କହି ଚାଲନ୍ତି। ଏହା ଦୈବୀ ବୈଖରୀ ପରାବାଣୀ। ସେଇ ପରାବାଣୀ ଯାହା ଶ୍ରବଣ କଲେ ମଣିଷ ଭିତରେ ଚେତନାର ଅନ୍ତଃପ୍ରାଣ ଭିତରେ ଏକ ଦିବ୍ୟତା ଭରି ଉଠେ। ସେଦିନ ଏଇ ବାଣୀ ଗୁଡ଼ିକର ଲିପିବଦ୍ଧ କରିଥିଲେ ଏଇ ଦୁଇ ଜଣ। କିଛି ସମୟ ପରେ ରୀତିକାଚାର୍ଯ୍ୟ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ପ୍ରଣାମ କରି ଆସି ବସିଲେ। ସେ ସମୟର ସକାଳ ଥିଲା 7ଟା 20 ମିନିଟ୍। ଲେଖାଥିବା ବାଣୀ ଗୁଡ଼ିକୁ ପ୍ରଭୁ ଆବେଗ ଭରରେ କେଷ୍ଟଦାଙ୍କୁ ପଢ଼ି ଶୁଣାଇବା ପାଇଁ ନିର୍ଦ୍ଦେଶ ଦେଲେ। ବାଣୀଟି ହେଲା, ସୃଷ୍ଟି ରାଗର ସ୍ପନ୍ଦନ ଯେଉଁଟା ବାକ୍ୟରେ ମୂର୍ତ୍ତ ଆଗ ହେଲା, କମ୍ପନାର ହିଁ ମୂର୍ତ୍ତ ଶବ୍ଦ ବିଚ୍ଛୁରଣାରେ ମୂର୍ତ୍ତି ନେଲା। ରକ୍ତ ମାଂସ ଯାହା ହେଲା ତାହା ଏଇ ସବୁର ହିଁ ପରିଣତି ସୃଷ୍ଟି ହେଲା। ସେହିପରି ଭାବରେ ସ୍ରଷ୍ଟାର ଯେଉଁଠାରେ ହେଲା ଗତି। ସୃଜନୀ ସ୍ରଷ୍ଟାର ଅବତରଣ ପ୍ରକ୍ରିୟା, ଅର୍ଥାତ୍ ଅବତାରବାରର ମୂଳ କଥାର ଲଗ୍ନ ଇଏ। ବେଦର ଯେ ଦ୍ୱେ ଭାବୋ ବ୍ରାହ୍ମଣ ମୂର୍ତ୍ତେ ମୂର୍ତ୍ତଶ୍ଚା ମୂର୍ତ୍ତୟେ ବଚଃ, ସେଇ ସାବଲୀଳ ମଧୁର ଲାବଣ୍ୟ ମଣ୍ଡିତ ଅବତରଣର କଥା ଇଏ। ପ୍ରଭୁ କହିଲେ, କମ୍ପନ ହେଉଛି ଅନୁରଣନ, ତାର ଭିତ୍ତି ହେଉଛି ଭାବ, ଆଉ ବାକ୍ ମାନେ ଶବ୍ଦ। ଏଇ ଶବ୍ଦ ହିଁ ସୃଷ୍ଟିରେ ମୂର୍ତ୍ତ ହୁଏ। ଏଇ ମାଟି, ଜଳ, ଗଛ, ପତ୍ର, ଫଳ, ପଥର, ମଣିଷ, ଗାଈ ଗୋରୁ ସବୁରି ଭିତରେ ଏଇ ନାଦ ବ୍ରହ୍ମର ପ୍ରକାଶନା ତାର ରକମ ଭେଦ ଅନୁସାରେ। ତେଣୁ ଏଇ ନାଦ ବ୍ରହ୍ମ ହେଲା ପ୍ରଣବର ଆଗରେ ଆଜି ଉଦ୍ଘୋଷ ହେଉଥିବା ଋଗ୍ବେଦୀୟ ଶାନ୍ତିପାଠରେ ବାଗ୍ମେ ମନସି ପ୍ରତିଷ୍ଠିତା, ଋଷି ଉପଲବ୍ଧିର ପରମ ଅନୁନୟ ପ୍ରାର୍ଥନୀୟ, ପ୍ରଥମ ପ୍ରାର୍ଥନୀୟ ବଚନ ହେଲା ଆପଣଙ୍କର ବାକ୍ ମୋ ମନରେ ପ୍ରତିଷ୍ଠା ଲାଭ କରୁ। ବାକ୍ ହିଁ ବ୍ରହ୍ମ, ବାକ୍ ହିଁ ଜୀବନ ସ୍ପନ୍ଦନ। ଏଇଟି କଥା ପାଇଁ ସେ ସେଦିନ କୁହାଯାଇଥିଲା ପୁରୁଷୋତ୍ତମଙ୍କର ଏଇ ଚିନ୍ମୟ ସତ୍ତା ହେଲା ଅକ୍ଷର ବ୍ରହ୍ମ ଆଉ ସତନାମ। ତେଣୁ ଏଇ ସତନାମକୁ ଜୀବ ଦେହରେ ପ୍ରକାଶ କରିବା ପାଇଁ, ଜୀବକୁ ଶିବରେ ରୂପାନ୍ତରିତ କରିବା ପାଇଁ ଏଇ ସମନ୍ୱୟ ରକ୍ଷାକାରୀ ମାନବୀୟ ବାସ୍ତବ ପ୍ରକ୍ରିୟାକରଣ ଚଳନ ହେଉଛି ଲୀଳାର ପରମ ମାଧୁର୍ଯ୍ୟ। ତେଣୁ ଅବତାର କୃତାର ଶବ୍ଦର ଅର୍ଥ ହେଲା ଅବ ଉପତ୍ୟଗ ତୃପ୍ଲାବନ ତରଣୈ, ଅର୍ଥାତ୍ ସମସ୍ତ ନ୍ୟୁନତାରୁ ଜୀବନ ବେଗକୁ ଉତ୍ତୀର୍ଣ୍ଣ କରି ଅମୃତ ଦିବ୍ୟତାରେ ପରିପୂର୍ଣ୍ଣ କରିବା ଯେଉଁ ଦିବ୍ୟ ଚଳନ ଧାରାର ସ୍ରୋତ ସ୍ପନ୍ଦନ, ତାହା ହିଁ ହେଉଛି ପ୍ରାଣର ସ୍ପନ୍ଦନ। ପୁରୁଷୋତ୍ତମଙ୍କର ଏଇ ନାଦ ସ୍ପନ୍ଦନକୁ ମନ୍ତ୍ର ଚୈତନ୍ୟ ରୂପରେ ଜୀବଦେହରେ ପ୍ରବେଶ କରିଦିଅନ୍ତି ସିଏ। ତାଙ୍କଠାରୁ ଏଇ ଯୁଗ ଚୈତନ୍ୟର ମୂଳ ଉତ୍ସ ସ୍ରୋତ ଅଖିଳ ବ୍ରହ୍ମାଣ୍ଡକୁ ଖାଲି ତ୍ରାଣ କରେ ନାହିଁ, ଲାବଣ୍ୟ ମଣ୍ଡିତ କରେ, ଦିବ୍ୟତାରେ ପରିପ୍ରକାଶ କରେ। ପୁରୁଷୋତ୍ତମଙ୍କର ସତ୍ତା ବ୍ରହ୍ମ ଦେହ ହେଲା ମନ୍ତ୍ରମୟୀ ତନୁ। ମନ୍ତ୍ରାତ୍ମା ମନ୍ତ୍ରଗମ୍ୟାତ୍ମା ମନ୍ତ୍ରମୟୀ ତନୁ ଏବ। ପୁରୁଷୋତ୍ତମଙ୍କର ଅନ୍ୟ ଏକ ଲକ୍ଷଣ ହେଉଛି ତାଙ୍କର ଆତ୍ମା ହିଁ ହେଉଛି ସେ ମହାବ୍ରହ୍ମାଣ୍ଡୀୟ ବିଶ୍ୱ ଚେତନାର ଆତ୍ମା। ମନ୍ତ୍ରାତ୍ମା ମନ୍ତ୍ରଗମ୍ୟାତ୍ମା, ସେ ମନ୍ତ୍ରରେ ଗମନ କରନ୍ତି। ତେଣୁ ଜୀବକୁ ଶିବରେ ପରିଣତ କରିବା ପାଇଁ ମନ୍ତ୍ରରେ ଗମନ କରିବାର ଆବଶ୍ୟକତା ଥାଏ। କାରଣ ଜୀବ ଆଉ ଶିବ ହବାକୁ ହେଲେ ଜୀବର କର୍ମଫଳ ଅଛି, କର୍ମ ବିପାକ ଅଛି, ବୃତ୍ତି ମାଲିନ୍ୟ ଅଛି, ତାକୁ ପରିଷ୍କାର କରିବାକୁ ପଡ଼ିବ। ଯେପରି କମାରଶାଳରେ ଲୁହାଟାକୁ କମାର ତାର ମନ ଇଚ୍ଛା ସୁନ୍ଦର ଅସ୍ତ୍ରରେ ପ୍ରୟୋଗ କରିବା ପାଇଁ ଅଗ୍ନିରେ ତତେ ତପେ ତତାଏ ଜଳି ଦିଏ, ସେଇଭଳି ଜୀବକୁ ସେଇ ନାମ ବ୍ରହ୍ମ ରୂପକ, ଶବ୍ଦ ବ୍ରହ୍ମ ରୂପକ ବ୍ରାହ୍ମୀୟ ଚେତନା ସ୍ରୋତର କମ୍ପନ ଧାରାରେ ମଣିଷକୁ ତାପଯୁକ୍ତ କରିବା ପାଇଁ ଯେଉଁ ମନ୍ତ୍ରମୟୀ ତନୁ ନେଇ ସେ ଆସନ୍ତି, ଏଇଟା ହେଉଛି ପୁରୁଷୋତ୍ତମଙ୍କର ମୂଳ ବୈଶିଷ୍ଟ୍ୟର ଧାରା। ତାହା ତାଙ୍କର ଚିନ୍ମୟ ସତ୍ତା, ସେ ନାମୀ ପୁରୁଷ। ତେଣୁ ପୁରୁଷୋତ୍ତମଙ୍କର ସତ୍ତା ବ୍ରହ୍ମଦେହ ହେଲା ମନ୍ତ୍ରମୟୀ ତନୁ। ସ୍ୱତଃସ୍ଫୂର୍ତ୍ତ ମହାପ୍ରାଣ ସ୍ପନ୍ଦନ ଧାରା ସୃଜନୀ କ୍ରିୟାରେ ନିତ୍ୟ ଆପଣା ଛାଏ ଚାଲିଥାଏ। ଏହାକୁ କୁହାଯାଏ ଅଜପା। ଆଜି କୋଟି କୋଟି ସତ୍ସଙ୍ଗୀ ପ୍ରାର୍ଥନା ପରେ ଠାକୁରଙ୍କର ସ୍ୱରଚିତ ଜୟ ରାଧେ ରାଧେ ଦ୍ୱିତୀୟ ପଙ୍କ୍ତିରେ ଗୋଟିଏ ଅପୂର୍ବ ଉଦ୍ଘୋଷ ଦେଖେ, ଛାଡ଼ରେ ମନ ଭବର ଆଶା, ଅଜପା ନାମେ କରରେ ନିଶା। ଏ ଅଜପା ଉପରେ ଠାକୁରଙ୍କର ନିଜର କଥା। ସ୍ୱତଃସ୍ଫୂର୍ତ୍ତ ଯେଉଁ କମ୍ପନା ଅସ୍ଥି ନିଶାକୁ ଡାକି ଆଣେ, ତାର ହିଁ ଶବ୍ଦ ଅନାହତ, ଜ୍ଞାନୀ ଲୋକ ତାହା ହିଁ ଭଣେ। ଆହତ ନୁହେଁ, ଏପରି ଥାଏ କମ୍ପନ ଶବ୍ଦ ଯାହା ଆସେ, ଅନାହତ ତାକୁ ହିଁ କୁହେ, ଯେପରି ରେଣୁ ଭାସେ ତ୍ରାତେ ତ୍ରାସେ। ଏଇଠି ତ୍ରାସ ରେଣୁର ବ୍ୟାଖ୍ୟା କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଯେତେବେଳେ ପଚାରିଥିଲେ, ଶ୍ରୀ ଶ୍ରୀ ଠାକୁର କହିଲେ, ଘରର କବାଟ ଦୁଆର ଝରକା ବନ୍ଦ କରିଦେଲେ ତା ଭିତରେ ଯେଉଁ ଅତି ସୂକ୍ଷ୍ମତମ କମ୍ପନ କମ୍ପି କମ୍ପି ଭାସିବାର ଦେଖାଯାଏ, ସେଇ ଧୂଳିକଣା ସବୁକ ଏଗୁଡ଼ିକ ହେଲା ସେଇ ତ୍ରସ ରେଣୁ। ତ୍ରସର ଭିତରେ ଅଛି କମ୍ପନ, ଏଗୁଡ଼ିକର ନିରନ୍ତର ଗତିଶୀଳତା ସେଇ ତ୍ରସ ରେଣୁ ପରି ଅନାହତ ନାଦ ବି ଜୀବନର ପ୍ରାଣ ପ୍ରବାହରେ ନିରନ୍ତର ଚାଲିଛି, ଚଞ୍ଚଳ ସୁନ୍ଦର ଯେପରି ଭାବରେ। ମୋର ତ ସବୁ ସମୟରେ ଏଇ ରକମର ଶବ୍ଦ ଲାଗି ରହିଥାଏ, କାରଣ ମନ୍ତ୍ରାତ୍ମା ମନ୍ତ୍ରଗମ୍ୟାତ୍ମା ଆଗରୁ ମୁଁ କୁହାଯାଇଛି, ସେ ମନ୍ତ୍ରରେ ଗମନ କରନ୍ତି। ତେଣୁ ଠାକୁର କହୁଛନ୍ତି, ମୋ ମୁଣ୍ଡର ଭିତରେ ସବୁବେଳେ ସ୍ରଷ୍ଟାର ସୃଜନୀର ଅବତରଣର ପ୍ରକ୍ରିୟା, ଅନନ୍ତ ଅସୀମଙ୍କର ସ୍ରୋତ, ଦିବ୍ୟ ବ୍ରାହ୍ମୀ ପ୍ରାଣଧାରା, ସ୍ୱୟଂଭରା ସୀମାୟିତ ପ୍ରେମ ବିଗ୍ରହର ଲାବଣ୍ୟ ସ୍ଫୁରଣର ତପରହସ୍ୟର ଆଦି ସ୍ପନ୍ଦନ ଭରି ରହିଥାଏ। ତେଣୁ ନାମୀଙ୍କର ଉପାସନା ଆର୍ଯ୍ୟ ସନାତନ ଋଷିମାନେ ଏତେ ଜୋର ଦିଅନ୍ତି। ନାମୀ ରୂପରେ ଆଦି ସ୍ପନ୍ଦନର ଦେହାବତରଣରେ ପାବନ ପ୍ରାକଟ୍ୟ ରୂପ ଶ୍ରୀମୁଖର କଥା ନିର୍ଝର ସେଦିନ ଶୁଣୁଥିଲେ ସମସ୍ତ ଭକ୍ତମାନେ। ସାଧାରଣ ଚିନ୍ତାର ଅତୀତ ଏଇ ଗୂଢ଼ ଅମର ଅବତାର ତତ୍ତ୍ୱର ବାସ୍ତବ ଅଭିବ୍ୟକ୍ତି ଓ ତାର ବ୍ୟାଖ୍ୟା ଶୁଣି ସେତେବେଳେ ଦୟାଲଙ୍କ ସାଥିରେ ଯେଉଁ ସେଇ ଲୋକ ବିଚରଣ କରୁଥିଲେ ସମସ୍ତେ, ଭୂତ ଭାବନ ପରମ ପୁରୁଷଙ୍କର ବଚନ ଶୁଦ୍ଧା ବ୍ରାହ୍ମୀ ଚେତନାର ସ୍ଫୁରିତ ତାପଦଗ୍ଧ ମଣିଷ ପ୍ରାଣର ସମସ୍ତ ଜ୍ୱାଳା ଯନ୍ତ୍ରଣାକୁ ଶାନ୍ତ କରିଦେଇ ସେଇ ମାନୁଷୁରୀ ପର ଲାବଣ୍ୟ ମଣ୍ଡିତ ବାହୁ ସଞ୍ଚାଳନ ନନାଭିରାମ ମାନବ ହୃଦୟର ଯୁଗ ସଞ୍ଚିତ ଅଜ୍ଞତା ଓ ଅପନୋଦନର ଭଙ୍ଗିମା ସ୍ୱୟମ୍ଭୁ ଅନନୁଭୂତ ଅପୂର୍ବ ପୂର୍ବ ଅଭିଜ୍ଞତା ଆଜିର ସାଧକ ବିଦ୍ୱାନଙ୍କ ପାଇଁ ଏକ ଅମୂଲ୍ୟ ରତ୍ନ ସମ୍ଭାର ହେଇ ଉଠୁ। ଆଜି ଏଇ ଉଦ୍ଘୋଷରେ ଉପକ୍ରମଣିକାରେ ଆସନ୍ତୁ ତାଙ୍କର ଶ୍ରୀପାଦ ପଦ୍ମତଳେ ପ୍ରାର୍ଥନା ଜଣାଇ ଗାଇ ଉଠିବା। ବନ୍ଦେ ଅରବିନ୍ଦ ଦଳାୟତାକ୍ଷଂ ସୁରଗଣବନ୍ଦିତ ପାଦ ପଦ୍ମಂ ଆଧି ଦୈହିକ ଭାବଦେହ ଧାରକಂ ଯୋଗେଶ୍ୱର ଯୁଗ ପୁରୁଷୋତ୍ତମଂ ବନ୍ଦେ। ହେ ଯୋଗେଶ୍ୱର ଯୁଗ ପୁରୁଷୋତ୍ତମ, ଆଧିଦେହିକ ଦେହ ଧାରଣ କରି ମଣିଷର ଜୀବନ ସ୍ପନ୍ଦନକୁ ବ୍ରାହ୍ମୀ ସ୍ପନ୍ଦନରେ ସଂଯୋଗଣ କରିବା ପାଇଁ, ଜୀବକୁ ଶିବକୁ ରୂପାନ୍ତରିତ କରିବା ପାଇଁ ଆପଣ ମାନୁଷତ୍ୱ ଧାରଣ କରିଛନ୍ତି। ଆପଣଙ୍କ ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ ପ୍ରଭୁ।